ଆଖିକୁ ଭଲରେ ଦିଶୁନି, ଶୁଣିବା ଶକ୍ତି ମଧ୍ୟ ହରାଇ ଦେଲେଣି। ଦେହର ଚମ ସବୁ ଧୁଡ଼ୁଧୁଡ଼ୁ ହୋଇଗଲାଣି। ବୟସ 100 ପାଖାପାଖି, ଛିଡ଼ା ହେବାକୁ ଆଉ ଅଣ୍ଟାରେ ବଳ ନାହିଁ। ତଥାପି ଆଶା ବାଡ଼ି ଧରି ସଳଖ ଛିଡ଼ା ହେବାକୁ ସଂଘର୍ଷ କରୁଛନ୍ତି। ଏହି ବୁଢ଼ୀ ମାଟିକୁ ଦେଖିଲେ ଲାଗୁଛି ଯେମିତି ବୃଦ୍ଧାବସ୍ଥା ଏକ ସମୟ ନୁହେଁ, ପାଲଟି ଯାଇଛି ଅଭିଶାପ।
କମ ଖଟିଛି ବାପା, ଛୁଆ ଖଟୁଛି, ଖଟି ଖଟିକିରି ଆସି ବୁଢୀ ହେଲି। ବାହା ହେଇଥିଲି ଯେ ଦି ଚାରିଟା ଦିନ ଯାଇଛି, ହାଇଜା ହେଲା, ହାଇଜାରେ ଜଇଁ ମରିଗଲା।
ଯାହା ହାତ ଧରିଥିଲେ, ବାହାଘର ବର୍ଷେ ନ ପୂରୁଣୁ ସେ ହାତ ଛାଡ଼ିଦେଲା। ପରେ ପେଟରୁ କାଟି ଯାହା ପାଟିରେ ଦେଇଥିଲେ ଆଉ ଯାହା ମୁହଁ ଚାହିଁ ବଞ୍ଚିଥିଲେ, ସିଏ ମୁହଁ ଲୁଚାଇ ଚାଲିଗଲା। ଶେଷ ସମୟରେ ଯାହାକୁ ସାହାରା ବୋଲି ଭାବିଥିଲେ, ସିଏ ଧୋକା ଦେଲା। ମା ବୁଢ଼ୀ ହୋଇଗଲା ବୋଲି ଛାଡ଼ି ଚାଲିଯାଇଛି ପୁଅ। ଏବେ ଖାଲି ଭାଗ୍ୟକୁ ନିନ୍ଦୁଛନ୍ତି ଆଉ ଭାବୁଛନ୍ତି, ଯଶୋଦା ଭୂମିକାରେ କିଛି ଭୁଲ ରହିଗଲା କି?
ସବୁ ଦୁଃଖ କରି କରି ପୋଷି ପୋଷିକି, ବାପ ଭାଇକି ପୋଷି ପୋଷିକି, ଦୁଃଖ କରି କରି କଣ କରିବି ଆଉ କରିପାରି ମୋ ଦୁଃଖ ଗଲା। ଏଇ ଦୁଃଖରୁ ଭଲ ମନ୍ଦ ଆଉ କଣ କରିବି? ଆଉ ଭାଇରେ ଚାଲିଗଲା। ଆଉ ଭାଇ ଥାନ୍ତା କି, ଭାଇ ରହିଲାନି, ଗୋଟିଏ ଭାଇ ସେ ଚାଲିଗଲା। କରମର ଯାହା ଅଛି ଆଉ ଚାଉଳ ଦେଇନାହାନ୍ତି। ମୁଁ ଯାଇଥିଲି ପରା, ବସି ବସି ଫେରି ପଳେଇନି। ପରିବା ଆଣିଛି ବାପା ମୋର। ମୁଁ ଏଇ ରାସ୍ତା ଉପରେ ବଇଥିଲି ଦୋକାନର, ପୁଅ ତାର କହିଲା ଚାଉଳ ମିଳିଲା ନାହିଁ।
ଜନ୍ମ ସିନା କରିନଥିଲେ, ହେଲେ ପୁଅର ସ୍ନେହ ଦେଇ ପାଳିଥିଲେ, ନିଜଠାରୁ ଅଧିକ ଭଲ ପାଉଥିଲେ। ହେଲେ ମୁଣ୍ଡକୁ ହାତ ପାଇଯିବା ପରେ କାଳେ ସେବା କରିବାକୁ ପଡ଼ିବ, 94 ବର୍ଷର ବୁଢ଼ୀ ମାଆକୁ ଛାଡ଼ି କୁଆଡ଼େ ଚାଲିଯାଇଛି ପୁଅ। କିନ୍ତୁ ଦୁନିଆରେ ଏବେ ବି ବଞ୍ଚିଛି ମଣିଷ ପଣିଆ। ଯାହାକୁ ପୁଅ କରିଥିଲେ, ସିଏ ସିନା ପର କରିଦେଲା, ଦୁଃଖ ସହି ନପାରି ଦେବଦୂତ ସାଜି ଆଦରି ନେଇଛନ୍ତି ପୁତୁରା। ପୁତୁରା ଅକ୍ଷୟ ନିଜର ଟ୍ରଲି ସାହାଯ୍ୟରେ ବୃଦ୍ଧାଙ୍କ ମନ ଖୁସି ପାଇଁ ଘର ପାଖେ ବୁଲାବୁଲି କରେଇଥାନ୍ତି। ଅକ୍ଷୟ ଏବଂ ତାଙ୍କର ପତ୍ନୀ ବୃଦ୍ଧାଙ୍କ ସେବା କରୁଛନ୍ତି। ନିଜର ଲୋକମାନେ ସିନା ଛାଡ଼ି ଦେଇ ଚାଲିଗଲେ, କିନ୍ତୁ ସମ୍ପର୍କୀୟ ପୁତୁରା ନିଜର କରିଛନ୍ତି।
ତେଣୁ ଏଇ ଅସୁବିଧାର ସେ ବାବଦରେ ତଥାପି ଆମେ ତାଙ୍କୁ ଜଣେଇନୁ, ତୁମେ ସେ ଟୋକା ଯେ ନାହିଁ, ନହେଲେ ତାକୁ ତୁମେ କାର୍ଡ଼ରୁ କାଟି ଦେଇକି ଇଏ ବୁଢ଼ୀକି ତୁମେ ଯେତିକି ଚାଉଳ ତାକୁ ଦିଅ। ସେ ସେଇ ଚାଉଳଟା ବି ବର୍ତ୍ତମାନ ହେଲା ବର୍ଷେ ହେଲା ବି ତାକୁ ଦେଉନାହାନ୍ତି। ତାପରେ ଆମେ ତାଙ୍କୁ ନେଇକି ଯାଇଥିଲୁ ବ୍ଲକ, ବିଡ଼ିଓ ଫିଡ଼ିଓ ବି ଦେଖିଲେ, ଇଏ ସବୁ କହି ସେ ନିମାଇକି କହିଲେ ଯେ ତୁମେ ତା ଚାଉଳ ଦିଅ। ସିଏ ଚାଉଳ ଦେବା ପାଇଁ ତାର ଯେତେବେଳେ କହିଲା ସେ ଡିଲର ବାଲାକୁ, ସେ ଚାଉଳ ଫାଉଳ ଆଉ ଏଇ ସାଥେ ନାହିଁ, ଚାଉଳ ହିସାବ ଦେଇ ହେବନି ତାକୁ। ପୁଅ ନାହିଁ, ସେ ତ ଆମର ମାନେ ସମ୍ପର୍କ ଲୋକ। ଆମେ ତାକୁ ବର୍ତ୍ତମାନ ତା ଚିକିତ୍ସା ଭଲ ମନ୍ଦ, ତା ଖାଇବା ପିଇବା ଭଲ ମନ୍ଦ ଆମେ ତାକୁ ଦେଖୁଛୁ। ଆଉ ସିଏ ବି ବର୍ତ୍ତମାନ ତାକୁ ଭୟ ଲାଗିଲାଣି, କେଉଁଠି ସେ ରହିପାରୁନାହିଁ, ତାକୁ ପୁଣି ରାତି ସାରା ଆମକୁ ଜଗିବାକୁ ପଡ଼ୁଛି। ଏଇଭଳିଆ ସବୁ ହେଇକି ସେ ବୁଢ଼ୀ ଚାଲିଛି। ଆଉ କ'ଣ, ମୁଁ ତ ତାର ପୁତୁରା ହିସାବ ହେବି, ମାନେ ତା ଭାଇର ପୁଅ। ସିଏ ଆସିକି ରହିଲାଣି ଏଠି ଆମ ଗାଁର 50 ବର୍ଷ ଖଣ୍ଡେ ହେବ। ସେ ଉସୁସି ଘର ଦେଇଥିଲା ପଦା ଉପରେ, ସେ ସେଇ ଘରେ ଥିଲା। ସେ ଘର ଫର ଭାଙ୍ଗିଗଲା। ବର୍ତ୍ତମାନ ସେଠି ଯେଉଁ ଘର ଅଛି ସିଏ ଆଉ ସିଆଡ଼େ ରହୁନାହିଁ। ତାର ଯାହା ଭଲ ମନ୍ଦ ହେଉଛି ଆମେ ଆମର ତାକୁ ପୋଷୁଛୁ, ଆଉ କ'ଣ ପୋଷୁଛୁ। ତାର ହଗା ମୁତା ଭଲ ମନ୍ଦ ଦେହ ପା ଯାହା ହେଉଛି ତାକୁ ଆମେ ବି ଦେଖୁଛୁ। ଆଉ ତାକୁ ଆଉ ଦେଖିବ କିଏ? ଆଉ ବୁଢ଼ୀର ତ ମାନେ ବେଖିଆଲ ହେଲାଣି, ସିଏ ଆଉ ତାକୁ ଶୁଭୁ ନାହିଁ କି ଆଉ ସେ କ'ଣ କହୁଛି କ'ଣ ନାହିଁ ସେ ନିଜେ ବି ଜାଣିପାରୁନି। ଏଇଭଳିଆ ଅବସ୍ଥା।
ଆମେ କ'ଣ କରିମୁ ଏଇ ବୁଢ଼ୀ ଲୋକକୁ? ଆମେ ତ ସବୁ ତାର ସେବା ଧର୍ମ ସବୁ ଗାଧେଇ ଦେବା, ଖାଇବାକୁ ଦେବା, ସବୁ କରୁଛୁ। ଆଉ ସିଏ ତାଙ୍କର ଚାଉଳ ଦେଉନାହାନ୍ତି, ଆମେ କ'ଣ ଆଉ କରିବୁ?
ବୃଦ୍ଧାଙ୍କ ଅବସ୍ଥା ଏବେ ଏମିତି ଯେ ଠିକ୍ ଭାବରେ କଥା କହିପାରୁଛନ୍ତି ନା ଚାଲିବୁଲି ପାରୁଛନ୍ତି। ତେବେ ସରକାରୀ କଟକଣା ବୃଦ୍ଧା ଭାମାଙ୍କ ଦୁଃଖ ଉପରେ ନଳିତା ବିଡ଼ା ସାଜିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ଶଗଡ଼ିଆ ଗାଁରେ ରହୁଥିବା 94 ବର୍ଷର ବୃଦ୍ଧା ଭାମା ଜେନାଙ୍କର ଆଧାର କାର୍ଡ଼ ଅଛି, ରାସନ କାର୍ଡ଼ ମଧ୍ୟ ଅଛି, ହେଲେ ତାଙ୍କୁ କିଛି ମିଳୁନି। ଆଶାବାଡ଼ି ଧରି ଏମିତି ଅବସ୍ଥାରେ ସେ ଦୌଡ଼ୁଛନ୍ତି କେବେ ବ୍ଲକ ଅଫିସ ତ କେବେ ପଞ୍ଚାୟତ ଅଫିସ।
କ'ଣ କରିବା ଆଜ୍ଞା? ତାକୁ ସେ ବୁଢ଼ୀ ଲୋକ, ତା ପୁଅଟି ପାଳକା ପୁଅଟି ଥିଲା, ସେ ପୁଅଟି ଛାଡ଼ିବାକୁ ପଳେଇଲା। ପଳେଇଲା ପରେ ବର୍ଷା ହେଲା, ଇଏ ଦୌଡ଼ି ବ୍ଲକ ଯାଉଛି, ଆମେ ସାଙ୍ଗରେ ଯାଉଥିଲା ଦୁଇଥର ତିନିଥର, ମୁଁ ବି ନେଇକି ଯାଇଛି ସେ ବୁଢ଼ୀକି। ସେମାନେ ଡିଲର ବାଲା ଏକୁ ଚାଉଳ ଦେଉନାହାନ୍ତି। ଯଦି ବିଡ଼ିଓ କହୁଛି, ଏମାକୁ କହୁଛି ଦିଅ, ବିଡ଼ିଓ ବାଲା ଇଏ ଡିଲର ବାଲା ଚାଉଳ ତାକୁ ଦେଉନି। ଆଉ ଏମାନଙ୍କ ପୁଅ ତ ଏଇଆ କରିଥିଲା, ପାଳିଆ ପୁଅ ତ ଛାଡ଼ିକି ପଳେଇଲା। କ'ଣ କରିବା, ଆଜିକାଲି ଏ ତ ବେଳ ଏଇଆ, ଆଉ କ'ଣ କରିବା? ଆଉ ସମାଜରେ କ'ଣ ଚଳିବେ? ଆଉ ସମାଜର ପୁଅମାନେ ସବୁ ଏଇଆ ସବୁ କରୁଛନ୍ତି ମାଆମାନଙ୍କୁ। ଆଉ ମା ତ ହେଳା ପଡ଼ିକି ରହିଛି। ଏପର୍ଯ୍ୟନ୍ତ ପୁତୁରାଟି ନ ନେଇଥାନ୍ତା, ଇଏ ବୁଢ଼ୀ ଯାଇସାରନ୍ତା, ମରିଯାଇସାରନ୍ତାନି।
ଆପଣ କହିବାରୁ ମୁଁ ଜାଣୁଛି, ଏମିତି ବି ବହୁତ କେସ୍ ଆସୁଛି। ଏମିତି ବୟସ ହେଲେ ବି ତାଙ୍କର ଫିଙ୍ଗର ପ୍ରିଣ୍ଟ I ଏଇଟା ଆସିପାରେନି, ସେଥିପାଇଁ ପ୍ରୋବ୍ଲେମ୍ ହୁଏ। ଯେହେତୁ ଆପଣ ମୋ ନଲେଜକୁ ଆଣିଛନ୍ତି, ମୁଁ ଏ ବିଷୟରେ ଏମ୍ଆଇଙ୍କ ସାଙ୍ଗରେ କଥା ହେବି ଏବଂ ତାଙ୍କର ଫଟୋ, ଆଧାର ଯଦି ଦରକାର ହୁଏ, ମୁଁ ଏଇଟା ସେଣ୍ଡ କହିବି ଏମ୍ଆଇକୁ, ସେ ଏଇଟା କରିକି ନିଶ୍ଚୟ ସେ ହେଲ୍ପ କରିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।